अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଆରାମସେ ଶୋଇପଡ଼। ତୁ ନ ଶୋଇଲେ ମୁଁ ମୋ କାମ କେମିତି କରିବି?
ଶୁଣ, ଆମେ ନା ଖାଲି ଯେ ମିଛଟାରେ ସମୟ ନଷ୍ଟ କରୁଛେ, ତା ଛଡ଼ା ଆଉ କିଛି ନାହିଁ। ମୋ କଥା ମାନ, ଆମେ ଚାଲ ଏବେ ଶୋଇପଡ଼ିବା, ତାପରେ ବଡ଼ି ସକାଳୁ ଉଠିକି ଆସିବା।
ତମେ କ'ଣ ଭାବୁଛ ମାଉସୀ, ମୁଁ ଏବେ ଯାଇ ଶୋଇପଡ଼ିଲେ ମୋ ଆଖିକୁ ନିଦ ଆସିବ?
ତାହେଲେ ତୁ ଚାରୁ କ'ଣ କହୁଛୁ, ମୁଁ କ'ଣ କରିବି? ଏବେ ଯାଇକି ତାକୁ ଧୋରେ ବାୟା ଧୋ ଗୀତ ଗାଇ ଶୁଣେଇକି ଶୁଆଇବି? ସେ ଶୋଇଲେ ତ ଚାରୁ ଆମେ କିଛି କରିପାରିବା।
ମାଉସୀ, ରାଗିଣୀର ମେଡିସିନ ମୁଁ ଜାଣିଛି।
ମେଡିସିନ କ'ଣ ସେଇଟା? ସଙ୍ଗୀତ, ଛାତରୁ ଆସିଲା ବେଳେ ଲାଇଟଟା ଅଫ୍ କରିଦବ। କେଜାଣି ଏ ପିଲାଟା ଏତେ ରାତିରେ ଛାତ ଉପରେ କ'ଣ କରୁଛନ୍ତି? ଚାରୁ, ତୁ ଏ କି ମୋଟା ବୁଦ୍ଧିଆ ପ୍ଲାନ୍ଟା କଲୁ? ସେ ଏବେ ଉପରକୁ ଯାଇକି ଦେଖିବ ସଙ୍ଗୀତ ନାହିଁ, ତାପରେ ଗୋଟେ ମିନିଟ୍ ପରେ ପୁଣି ତଳକୁ ପଳେଇ ଆସିବ।
ଆଉ ଫେରିବନି।
କେମିତି?
କାରଣ ଆମେ ସଙ୍ଗୀତକୁ ବି ପଠେଇଦେବା ଛାତ ଉପରକୁ।
ରାଜ, ଲାଇଟ୍ ଅଫ୍ କର ନା, ନିଦ ହଉନି ମୋତେ।
ଆରେ ମୁଁ ପଢୁଛି ନା।
ରାଜ, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ତମେ ଯେ ଲାଇଟ୍ଟା ଅନ୍ କରି ରଖିଛ, ଜମା ନିଦ ବି ହଉନି। ପ୍ଲିଜ୍ ଲାଇଟ୍ ଅଫ୍ କର।
ତାହେଲେ କ'ଣ ମୁଁ ପଢିବାଟା ବନ୍ଦ କରିଦେବି?
ହଁ, ପଢ଼ିକି ତ ସବୁ ଉଲ୍ଟେଇ ପକଉଛ ନା।
ଏଇ।
ସଙ୍ଗୀତ ଶୋଇପଡ଼ିଲ ନା କ'ଣ?
ହଁ ଆଣ୍ଟି, କ'ଣ ହେଇଛି?
ଜାଣିଛ ରାଜ, ଛାତ ଉପରେ ନୁହଁ ବହୁତ ଅଜବ ଅଜବ ଶବ୍ଦ ଶୁଭୁଛି। ମତେ ନା ବହୁତ ଡର ଲାଗୁଛି।
କାଇଁ, ମତେ ତ କିଛି ଶବ୍ଦ ଶୁଭୁନି।
ମତେ ଶୁଭୁଛି, ମତେ ଶୁଭୁଛି। ମୁଁ ଯାଇକି ଦେଖିକି ଆସୁଛି।
ଆରେ ନା ନା, ତମେ ତ ଜୋର ନିଦରେ ଶୋଇଥିଲ ନା।
ଭାଙ୍ଗିଗଲା, ଭାଙ୍ଗିଗଲା। ଖୁଡ଼ି ଆସି ଡାକିଲେ, ନିଦ ଭାଙ୍ଗିଗଲା। ମୁଁ ଯାଇକି ଦେଖିକି ଆସୁଛି, ତମେ ପାଠ ପଢ଼ ହେଲା, ଯାଉଛି।
ତମେ ଆଉ ଚିନ୍ତା କରନି ଆଣ୍ଟି, ଭୂତୁଣୀକୁ ସମ୍ଭାଳିବା ପାଇଁ ଭୂତ ଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।